ଆମେ ରାଜାବନ୍ଧ ପହଞ୍ଚିଲେ। ବର୍ତ୍ତମାନ ଯାଉଛେ ବାସିପିଠା। ଆଜି ରଥଯାତ୍ରା, ରଥ ଦେଖିବାକୁ ଯାଉଛେ। ବର୍ତ୍ତମାନ ସାଇକେଲ କରି ଯାଉଛେ। ଇଏ ରଜାବନ୍ଧ ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଏଇଠି କେତେ ବଡ଼ ପୋଖରୀ, ବୀରମନ୍ତ୍ରୀ ମାଛ ପୋଖରୀ ଅଛି ଗୋଟେ ଦେଖାଯାଉ। ବର୍ତ୍ତମାନ ବୀରମନ୍ତ୍ରୀଙ୍କର ପୋଖରୀ ପହଞ୍ଚି ଯାଇଛେ। ବର୍ତ୍ତମାନ ରଜାବନ୍ଧରେ ଅଛି। ବର୍ତ୍ତମାନ ତାର ଘରଟା ଏଇଟା। ଏପଟେ ଗୋଟେ ପୋଖରୀ ଅଛି। কালটা না হইলে পরশু দিন, আমার তো পরশু দিন রকম মনে হচ্ছে। হ্যাঁ, এই বাজার পরে হয়, আমাকে তো ওইটা মনে হচ্ছে। না, হ্যাঁ, দিকে গেলে ভাই যায়, ওই যে ডোম ঘরটা আছে, ওই দিকে একটা রাস্তাটা যাইছে, ওই ভিতরলে আছে। ଏ ଟାଙ୍କି ପାଶେ ରାଖି।
ଘଣ୍ଟାଟେ ଡେରି ହେଇଛି, ପୂଜାପୂଜି ହେଇପାରିବ ନାହିଁ। ପହଞ୍ଚିଲା ପରେ ଆଜି ଏବଂ କାଲି 2 ଦିନ ପୂଜା କରିବା ସୁବିଧା ଅଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ
ବାବୁ କିଛି ନାମ ପଢିବେ, କିଛି ନାମ ପଢିବେ। ଆସିବ ସିଏ, ମୁଁ ଡାକିଲେ ସିଏ ଆସିବ, ମୁଁ ଡାକିଲେ ସିଏ ଆସିବ। ହଁ। ବର୍ତ୍ତମାନ କିଛି ନାମ ପଢିବେ। ଯେଉଁମାନଙ୍କ ନାମ ପଢା ହବ, ସେମାନେ ଧ୍ୟାନ ଦେଇ ଶୁଣିବେ ଏବଂ
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବାସପିଠାରେ କେମିତି ଗହଳି ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ, ସିଆଡ଼େ ଢୋଲ ମାଦଳ ବଜା ଚାଲିଛି, ଏପଟେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ସିଏ ଆସୁଛନ୍ତି। ବର୍ତ୍ତମାନ ଲୋକ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି। ଏପଟେ ମହାପ୍ରଭୁ ଆସୁଛନ୍ତି। ମହାପ୍ରଭୁ ବାସପିଠାରେ ଗୋଟେ ହିଁ ରଥ। ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ଅଛନ୍ତି ଗୋଟେ ରଥରେ। ମାନେ କେମିତି ଦୌଡ଼ି ଦୌଡ଼ି
ଶ୍ରବଣಂ କରେ କର୍କଟ କୁଣ୍ଡଳ। ବାପଟେ ଦୌଡ଼ି ଛାଡ଼ି ଦିଅନ୍ତୁ। ବାପଟେ ଦୌଡ଼ି ମା ମାନେ କେହି ଟାଣୁନାହାନ୍ତି, ଟିକେ ଟାଣନ୍ତୁ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏ ବର୍ଷ କିନ୍ତୁ ବହୁତ ଭିଡ଼ ଅଛି, ଗହଳି ଲାଗିଛି ବାସିପିଠା ରଥ।
ଉଠାଇ ଧରିକି ଜୀବନଟା ସାରା ବୁହାନ୍ତି ଲୁହ। ଏ ଦୁଃଖୀର ଧନତୁ ରଙ୍ଗ ରତନରେ ନିରିମାଖି ପୁଅ ମାଦଳା ଦିଅ। ବାସ୍ତବିକ ଦେଖନ୍ତୁ, ଡାହାଣ ପଟ ଦଉଡ଼ି ଏବଂ ମଝି ଦଉଡ଼ି ଦୁଇଟା ଟଣାଯିବ ଏବଂ ବାଁ ପଟକୁ ଆସନ୍ତୁ ଆପଣମାନେ, ପୁରା ବାଁ ପଟକୁ ଆସନ୍ତୁ। ଡାହାଣ ପଟ ଦଉଡ଼ି ଏବଂ ମଝି ଦଉଡ଼ି ଯେଉଁମାନେ ଧରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ବାମ ପଟକୁ ଆସନ୍ତୁ। ହଁ, ହେଇଯିବ, ଠିକ ହେଇଯିବ, ବାଜିବନି ସେ। ଉଠିଲା, ଉଠିଲା। ବ୍ରେକ୍ ଉଠାଅ, ବ୍ରେକ୍ ଉଠାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ରହିଯାଆନ୍ତୁ, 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 ରହିଯାଆନ୍ତୁ। ଛାଡ଼ନ୍ତୁ, ଦଉଡ଼ି ଛାଡ଼ି ଦିଅନ୍ତୁ। ତିନୋଟି ଯାକ ଦଉଡ଼ି ଛାଡ଼ନ୍ତୁ। ବର୍ଷ ପରି ଏ ବର୍ଷ ମଧ୍ୟ
ଦର୍ଶକ ବନ୍ଧୁ, ଦେଖିପାରୁଥିବେ
ଜଗନ୍ନାଥଙ୍କ ନିକଟରେ ପୋଡ଼ ପିଠା ଲାଗି କରନ୍ତି।
ବାସିପିଠା ରଥ ବର୍ତ୍ତମାନ ଏଠି
ଯୋଉ ପରିବାର ତରଫରୁ ତାହା ଦିଆଯାଏ, ମୁଁ ତ ନିଶ୍ଚିତ ଭାବରେ ସେ ପରିବାରକୁ କୃତଜ୍ଞତା ଜ୍ଞାପନ କରିବି, କାରଣ ସେମାନେ ଅହୋଭାଗ୍ୟର ଅଧିକାରୀ ଯେ ପ୍ରଭୁଙ୍କ ସେବାରେ ନିଜକୁ ସାମିଲ କରିଛନ୍ତି ଏବଂ ତାଙ୍କର ସପରିବାର ଜଗନ୍ନାଥଙ୍କ ସେବାରେ ଉତ୍ସର୍ଗୀକୃତ। ରୁହନ୍ତୁ, ରୁହନ୍ତୁ, କେହି ଟାଣନ୍ତୁନି। କିଏ ଟାଣିଲା? ବ୍ରେକ୍ ପକାଅ, ବ୍ରେକ୍ ପକାଅ, ବ୍ରେକ୍ ପକାଅ।
ଏମିତିକା ଆକ୍ସିଡେଣ୍ଟ ହେଇଯିବ, ଏମିତିକା ଆକ୍ସିଡେଣ୍ଟ ହେଇଯାଏ।
ଗୋଟେ କେହି ଟାଣିବେ ନାହିଁ, ଦୟାକରି କେହି ଟାଣିବେ ନାହିଁ, କେହି ଟାଣିବେ ନାହିଁ ଦଉଡ଼ି।
ପକେଇ ରଖ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କ ରଥଯାତ୍ରା ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବହୁତ ଭିଡ଼ ଅଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କଥା ଗୁଡ଼ା ବି ଶୁଣାଯିବନି ବୋଲେ। ମହାପ୍ରଭୁ ଆସୁଛନ୍ତି, ଏ ହେଲା ବାସିପିଠା ରଥ।
ଏବଂ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ। ବାସ୍ତବିକ ଏ ପରିବାର ମଧ୍ୟ ଅହୋଭାଗ୍ୟର ଅଧିକାରୀ, ଯିଏକି ପ୍ରଭୁଙ୍କ ନିକଟରେ ପୋଡ଼ପିଠା କରି ଶ୍ରଦ୍ଧାର ସହିତ ଅର୍ପଣ କରୁଛନ୍ତି। ନିଶ୍ଚିତ ଭାବରେ ସେ ପରିବାରର ସର୍ବବିଧ ମଙ୍ଗଳ ଜଗନ୍ନାଥ କରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ବିଳମ୍ବ ହେଇଛି, ତେଣୁ ପୋଡ଼ପିଠାର ଇତିହାସ ସମ୍ପର୍କରେ ଅଧିକ କିଛି ନ କହି ବର୍ତ୍ତମାନ ନିବେଦନ କରିବି ଯେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ। ତାଙ୍କ ଇଚ୍ଛାରେ ଜଗତ ପରିଚାଳିତ। ଆମେ ଚାହିଁଲେ କିଛି ହେଇପାରିବ ନାହିଁ, ସେ ଯାହା ଚାହିଁବେ ତାହା ହିଁ ହେବ। ଇଚ୍ଛାମୟଙ୍କର ଇଚ୍ଛା ହିଁ ସବୁବେଳେ ପରିପୂର୍ଣ୍ଣ ହୋଇଥାଏ। ଯାହା ହଉ, ଆଜି ବାସି ପିଠାର ବଡ଼ଦାଣ୍ଡ ଜନସମୁଦ୍ରରେ ପରିପୂର୍ଣ୍ଣ ହେଇଯାଇଛି। ଚାରିଆଡ଼େ ଖାଲି ମୁଣ୍ଡମାଳ। ସମସ୍ତେ ଜଗନ୍ନାଥଙ୍କୁ ଅନେଇକି ରହିଛନ୍ତି, ସମସ୍ତେ ଜଗନ୍ନାଥଙ୍କ ଆଖି ସହିତ ଆଖିକୁ ମିଶାଉଛନ୍ତି। ବାସ୍ତବିକ ସେ ଆଖିର କୋଉ ଆକର୍ଷଣୀ ଶକ୍ତି ଅଛି କେଜାଣି, ଯିଏ ଥରେ ତାକୁ ଜାଣିଛି ସିଏ ନିଶ୍ଚିତ ଭାବରେ ଆତ୍ମହରା ହେଇଯାଇଛି। ଯେତେ ଥର ଯାଇଛି ଶ୍ରୀମନ୍ଦିରକୁ, ଯେତେ ଥର ଜଗନ୍ନାଥଙ୍କୁ ଦର୍ଶନ କରିଛି, ସେତେବେଳେ ଜଗନ୍ନାଥଙ୍କ ଆଖି ସହିତ ମିଳେଇକିରି କିଛି ଚିନ୍ତା କରିପାରି ନାହିଁ। ସେଇଥିପାଇଁ ଭାବେ ଜଣେ ଓଡ଼ିଆ କବି କହିଥିଲେ, ହେଲେ କାଳିଆରେ ତୋତେ କି ଯାଦୁ ଜଣା, ଏ ଥରେ ତୋ ଆଖିରେ ଆଖି ପଡ଼ିଗଲେ ଆଖିର ପଲକ ନ ପଡ଼େ ଜମା। ଚାଲନ୍ତୁ ଚାଲନ୍ତୁ, ବ୍ରେକ୍ ଉଠା, ବ୍ରେକ୍ ଉଠା, ବ୍ରେକ୍ ଉଠା। ଦେଖନ୍ତୁ, ବାଁ ପଟ ଦଉଡ଼ି ଏବଂ ଡାହାଣ ପଟ ମଝି ଦଉଡ଼ି ଦୁଇଟି ଯାକ ମଝି ରାସ୍ତାରେ ଚାଲିବେ। ବାଁ ପଟ ଦଉଡ଼ି ଏବଂ ମଝି ଦଉଡ଼ି ଦୁଇଟି ଯାକ ମଝି ରାସ୍ତାରେ ଚାଲିବେ। ଆହୁରି ଡାହାଣ ପଟକୁ ଆସନ୍ତୁ, ଆହୁରି ଡାହାଣ ପଟକୁ ଆସନ୍ତୁ। ବାଁ ପଟ ଦଉଡ଼ି ଯେଉଁମାନେ ଧରିଛନ୍ତି, ଆହୁରି ଡାହାଣ ପଟକୁ ଆସନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ। ଯାଦୁ ଜଣା, ଥରେ ତୋ ଆଖିରେ ଆଖି ପଡ଼ିଗଲେ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମେ ଏଇ ବାସପିଠାକୁ ଆସିଥିଲେ। ଇଏ ହେଲା ଯେଉଁ ଫଳଟା ଏଇଟା ଆସିଛି, ଏଇ ଫଳଟା କ'ଣ ଫଳ ଇଏର ଏଇ ଭାଇମାନଙ୍କୁ ପଚାରିବା ଟିକେ। ଭାଇ, ଏଇ ଫଳର ନାଁ କ'ଣ ବା? ଆଁ, କାଞ୍ଚକୁଡ଼ି। କାଞ୍ଚକୁଡ଼ି ଏଇ ଫଳଟା କୋଉଠି ମିଳେ? ଶିମିଳିପାଳ ମକାବାଡ଼ି। ଓହୋ, ଶିମିଳିପାଳ ମକାବାଡ଼ିରେ ମିଳେ ଏଇ ଫଳ, କାଞ୍ଚକୁଡ଼ି ଫଳ। କେତେ ଲେଖା କେଜି?
40 ଟଙ୍କା।
40 ଟଙ୍କା। ଟିକେ ଦେଖେଇଲୁ ଦର୍ଶକ ବନ୍ଧୁକୁ, ଟିକେ ଦେଖେଇଲୁ ଫଳ ଗୁଡ଼ା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଇଏ ହେଲା କାଞ୍ଚକୁଡ଼ି ଫଳ। ଏଇଟା କେବଳ ଶିମିଳିପାଳ ଜଙ୍ଗଲରେ ମିଳେ, ଆଉ ଅନ୍ୟ କୌଣସି ଜଙ୍ଗଲରେ ମିଳିବ ନାହିଁ। ତ ଏ ଭାଇମାନେ ବିକ୍ରି କରୁଛନ୍ତି, 40 ଟଙ୍କା ଲେଖା କେଜି ବିକ୍ରି କରୁଛନ୍ତି। ଦେଖିପାରୁଥିବେ ସେଇ ଡଲାର ଅଛି, ଏମିତିକି ଟିକେ ଉଠେଇକି ଦେଖେଇଲୁ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଲା କାଞ୍ଚକୁଡ଼ି ଫଳ, ବେଙ୍ଗଲ ଯିବ। ଏଇ ଫଳ ଆମ ରଥଯାତ୍ରାରେ, ବାସି ପିଠା ରଥଯାତ୍ରାରେ ବିକ୍ରି ହୁଏ, ରଥ ଟାଇମରେ ବାହାରେ। ତ ଦର୍ଶକ ବନ୍ଧୁ, ଯେଉଁମାନେ ଜାଣିନଥିବେ, ଦର୍ଶକ ବନ୍ଧୁ ଦୟାକରି ଜାଣିବେ ଆଉ ଏ ଫଳକୁ କିଣିକି ଖାଇବେ, ବହୁତ ବଢ଼ିଆ ଲାଗେ, ଖଟା ମିଠା ଲାଗିବ କାଞ୍ଚକୁଡ଼ି ଫଳ। ମୁଁ ତ ନେଇଯିବି 500 ଖଣ୍ଡେ।
10 ଟଙ୍କା, 20 ଟଙ୍କା।
ଦେଖିଥିବେ ଏଇ ଭାଇମାନେ ଆସିଛନ୍ତି, ଭାଇ, ତମର ଘର କୋଉଠି? ବହଳଦା। ବହଳଦାରୁ ଆଣିଛନ୍ତି କାଚକୁଡ଼ି ଫଳ ଆଉ ବିକ୍ରି କରୁଛନ୍ତି ଆମର ବାସି ପିଠା ରଥଯାତ୍ରାରେ। ବହଳଦା ଘର। ଆଉ ଏଇ ଯୋଉ ଫଳଟା ଆଣିଲ, ସେଇଟା କୋଉଠୁ ଆଣିଲ?
ଇଏ ମକାବାଡ଼ି।
ମକାବାଡ଼ି।
ଶିମିଳିପାଳ ମକାବାଡ଼ି।
ଶିମିଳିପାଳ ମକାବାଡ଼ିରୁ ଆଣିଛନ୍ତି ଭାଇମାନେ, ଦେଖିଥିବେ ଦର୍ଶକ ବନ୍ଧୁ। ଆଉ ଏଇ ଫଳ ଆଣିକି ବିକ୍ରି କରୁଛନ୍ତି ଆମର ରଥ ବାସପିଠାରେ, ଯେଉଁ ରଥ ଟଣା ହେଉଛି, ରଥ ବଜାରରେ ବିକ୍ରି କରୁଛନ୍ତି 40 ଟଙ୍କା ଲେଖା କେଜି। ଭାଇମାନେ ବହୁତ ଦୂରରୁ ଆସିଛନ୍ତି। ଆଉ ଭକ୍ତମାନେ ଯେତିକି ଆସିଥିଲେ ସମସ୍ତେ ଖୁସିରେ ନେଉଛନ୍ତି। 40 ଟଙ୍କା ଲେଖା କେଜି, କିଏ 500, କିଏ କେଜି ଏମିତି ନେଉଛନ୍ତି ଆଉ ଖୁସିରେ ଘରକୁ ଯାଉଛନ୍ତି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଲା ପ୍ୟାକିଂ କରାହେଇଛି କେଜିଏ କେଜିଏ, ଆଉ ଏପଟେ ରହିଲା 500 ଲେଖା। ବର୍ତ୍ତମାନ ଦର୍ଶକ ବନ୍ଧୁ ଦେଖିପାରୁଥିବେ।
ଧୀରେ ଧୀରେ ଚାପି ଚାପି। ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଦଉଡ଼ି ସିଧା କରନ୍ତୁ, ତିନି ଯାକ ଦଉଡ଼ି ଖୋଲି ଦିଅନ୍ତୁ, ସିଧା କରନ୍ତୁ। ଦେଖନ୍ତୁ, ସମୟ ହେଇଯାଉଛି।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମା ମାନେ ସବୁ ଦଉଡ଼ି ଟାଣୁଛନ୍ତି।
ଦେଖନ୍ତୁ, ଡାହାଣ ପଟେ ଦଉଡ଼ି ଏବଂ ବାଁ ପଟେ ଦଉଡ଼ି, ପୁରା ବାଁ ପଟକୁ ରହିବ ବାଁ ପଟେ ଦଉଡ଼ି, ଡାହାଣ ପଟକୁ ରହିବ ଡାହାଣ ପଟେ ଦଉଡ଼ି। ମଝି ଦଉଡ଼ି ମଝିରେ ରହିବ, ବ୍ୟବଧାନ ଠିକ ରହିବ ଏବଂ ଆସ୍ତେ ଆସ୍ତେ ଦୁଇଟି ଯାକ ଦଉଡ଼ି, ବାଁ ପଟେ ଏବଂ ଡାହାଣ ପଟେ ଦୁଇଟି ଦଉଡ଼ି ଟାଣିବେ। ହଁ, ଉଠେଇଲେ, ଉଠେଇଲେ, ବ୍ରେକ୍। ହଁ, ଧରନ୍ତୁ। ହରି ବୋଲ, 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 ହରି ବୋଲ। ରହିଯାଆନ୍ତୁ, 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 ରହିଯାଆନ୍ତୁ।
ଶ୍ରଦ୍ଧେୟ ଭକ୍ତମଣ୍ଡଳୀ, ଯୋଉ ମା ଭଉଣୀର, ଯୋଉ ଭଉଣୀଙ୍କର ପାଉଁଜି ହଜିଥିଲା, ପାଉଁଜି ପଡ଼ିଥିଲା, ସେ ପାଉଁଜି ରଥ ଉପରେ ଥିଲା, ଆମ ରଥ ଉପରେ ଆମେ ରଖିଥିଲୁ, ଯୋଉ ଭକ୍ତ ଲୋଭରେ ଦେଇ ଦେଇଛନ୍ତି, ଦୟାକରି ଫେରେଇ ଦିଅନ୍ତୁ। ଟଙ୍କା ସବୁ ଦେଖନ୍ତୁ ଆଉ ସ୍କୁଟି ଚାବି।
ଗୋଟେ ସ୍କୁଟି ଚାବିକାଠି ଜଣେ ମ୍ୟାଡ଼ାମଙ୍କର ହଜିଛି। ଯଦି କିଏ ପାଇଥିବେ, ଦୟାକରି ରଥ ଉପରକୁ ଆଣନ୍ତୁ। ଆଉ ବିଶେଷ କରି ପାଉଁଜି ହଳେ ଯିଏ ରଥ ଉପରୁ ଯିଏ ନେଇଯାଇଛନ୍ତି, ମୁଁ ଅନୁରୋଧ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ସବିନୟ ଅନୁରୋଧ କରୁଛି, ରଥ ଉପରୁ ଯିଏ ନିଅନ୍ତୁ ନାହିଁ, ତାକୁ ଛାଡ଼ି ଦିଅନ୍ତୁ, ନହେଲେ ତାକୁ ଟଙ୍କା ଆସି ସବୁ ଦେଖୁଛି, ଏ ଗୋଟିଏ କଥା ପାଇଁ ବହୁତ ବଡ଼ ଭୁଲ ହେଇଯିବ। ପାଉଁଜି ମିଳିଗଲା, ପାଉଁଜି କାହାର ସେ ଆସନ୍ତୁ, ପାଉଁଜି ନିଅନ୍ତୁ, ପାଉଁଜି ନିଅନ୍ତୁ। କିଏ ମ୍ୟାଡ଼ାମ ଆସନ୍ତୁ, ମ୍ୟାଡ଼ାମ ଆସନ୍ତୁ, କାହିଁ ମ୍ୟାଡ଼ାମ କିଏ?
ଛାଡ଼ିଦେଲୁ, ଏବେ ମତେ ଗୋଟେ କରେଇଦେ ଇଏ।
କୋଉଟା ଗଲ? ଲୋନ୍ ଫୋନ୍ ମାରିବ, ଫୋନ୍
ନମ୍ବରଟା ଦେ।
ନମ୍ବର ଦେଇଥିଲି ପରା, 977।
ଆଉ।